ପ୍ଲାଣ୍ଟ ଏବଂ ପାଉଁଶ ପୋଖରୀ ମଝିରେ ଜନବସତି, ଧୂଳି ଧୂଆଁ ମଧ୍ୟରେ ଅତିଷ୍ଠ ଜନଜୀବନ। ଶେଷରେ ଆନ୍ଦୋଳନର ପନ୍ଥା ଆପଣାଇଲେ ଗ୍ରାମବାସୀ। ଆନ୍ଦୋଳନରେ ସାଥିରେ ରହିଲେ ବିଧାୟକ ଓ ସମାଜସେବୀ। ଧୂଳି ଧୂଆଁରେ ଅତିଷ୍ଠ ହେଲା ପରେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପ୍ରଭାବିତ ଗ୍ରାମବାସୀ। ଦର୍ଲିପାଲି ଏନଟିପିସି ପାୱାର ପ୍ଲାଣ୍ଟର ବର୍ଜ୍ୟ ପାଉଁଶ ପୋଖରୀ ବା ଫ୍ଲାଏ ଆସ ପଣ୍ଡ ଯୋଗୁଁ ସମସ୍ୟା ଭୋଗୁଥିବା ବରୋବୋଗା ଏବଂ ଆଲୁପଡ଼ା ଗ୍ରାମବାସୀ ଆଜି ସକାଳରୁ ଫ୍ଲାଏ ଆସ ଏବଂ ପାୱାର ପ୍ଲାଣ୍ଟକୁ ବନ୍ଦ କରି ଆନ୍ଦୋଳନ କରିଛନ୍ତି। ତାଙ୍କ ସହିତ ବିଧାୟକ ଯୋଗେଶ କୁମାର ସିଂ ଏବଂ ସମାଜସେବୀ ଡଃ ହିମାଂଶୁ ଷଡ଼ଙ୍ଗୀ ସାମିଲ ହୋଇଛନ୍ତି।
ଦାବି ହଉଛେ, ଆମେ ଅନେକ ଥର ମାନେ ପ୍ରୟାସ କରିଛୁ ଯେ ଆମର ସୁବିଧା ବ୍ୟବସ୍ଥା ଠିକ ହଉ କହିକିରି, କିନ୍ତୁ ଆଜ ତକ ଆମେ କିଛି ବି ସୁବିଧା ବ୍ୟବସ୍ଥା ଆମେ ପାଇ ନାଇଁ ପାରିଲୁ, କେହି ବି ଆମକେ ଠିକ ହିସାବରେ ଦେଇ ନାଇଁ ପାରିଲେ। ତ ଆଜି ଆମେ ଭୋର 4 ବଜେନୁ ଆମେ ନିଷ୍ପତ୍ତି ନେଲୁ, ଆମର ଗ୍ରାମବାସୀ ମିଟିଂ କଲା କଲି ଯେ ଆମେ ଆଜ ନୀତି ନିୟମ ଅନୁସାରେ ନି ଯାଇକରି ବି ଆମେ ଆଜ ଆମର ମାନେ ଦରଦ ହିସାବରେ ଆଜ ଆମେ ଷ୍ଟ୍ରାଇକ୍ କର୍ମା, ଦୁଇ ମାନେ ଗେଟ୍ ବନ୍ଦ କର୍ମା, ଏନଟିପିସିର ଗେଟ୍ ବନ୍ଦ କର୍ମା, ଆଉ ଆଜ ଆମର ନ୍ୟାୟ ଆମେ ଖୁଜମା କହିକିରି ଆଜ ଆମେ ଏଇଟା ଆଜ ସମସ୍ତେ ବସିଛୁ। ଆମେ ଚାହୁଁଛୁ, ଆମର ତ ପ୍ରଶାସନ, ଆମର ଜନପ୍ରତିନିଧି ଆସିଛନ୍, ଆମର ନେତା ବି ଆସି ଯାଇଛନ୍, ଆମର ଜିଲ୍ଲାପାଳ କାଣା କହିବେ ଶୁଣମୁ, ଆମକେ କାଁ ନ୍ୟାୟ ଦେବେ ଯେ ଶୁଣମୁ। ଆମକେ ଆମର ଜମିବାଡ଼ି ନେଇକରି ଆମେ ବିସ୍ଥାପିତ କରିକି ଆମକେ ଭଲ ସୁରକ୍ଷା ଦେବାର ଲାଗି ଆମେ ଡାକିଛୁ। ଆଉ ଯେତେବେଳେ ତକ ଆମେ ଯଦି ଆମେ ନି ପାଇଛୁ, ତ ସେତ୍କି ଦିନ ତକ ଆମେ ଆମର ଷ୍ଟ୍ରାଇକ୍ ଭଙ୍ଗା ନି ଯାଏ, ଅନିର୍ଦ୍ଦିଷ୍ଟ ପାଇଁ ଆମେ ଏନ୍ତା ବସିଛୁ। ପ୍ରମୁଖ ଦାବି ହଉଛେ ଆମର ଜମି ନେଉ ଆଉ ଆମକେ ବିସ୍ଥାପିତ କରୁ। ଆସବନ ଜମି ନେଲେ ଆମକେ ବିସ୍ଥାପିତ କଲେ ତାର କାମ ତାପନେ କରୁ, ଆହୁରି ବନ ମନା ନିନ। ଯଦି କିଛି ନି କରବେ ହେଲେ ଆସବନ ବନ୍ଦ କରିଦଉ।
ଦେଖନ୍ତୁ, ଏଇଟା ଦୀର୍ଘ ଦିନର ଦାବି। ଆମେ ଏନଟିପିସିକୁ ବାରମ୍ବାର ଦାବି କରିଛୁ କି ଯେହେତୁ ଆସପଣ୍ଡ ଯୋଉ ହେଇଛି ଦର୍ଲିପାଲି ଆସପଣ୍ଡ ବରୋବୋଗା ଠାରୁ, ସେଟା ନିୟମ ବିରୁଦ୍ଧରେ ହେଇଛି, ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ତାର ନିୟମ ଯାହା ହେବା କଥା ସେ ନିୟମକୁ ଜଳାଞ୍ଜଳି ଦିଆଯାଇଛି। ସେଇଟା 500 ମିଟର ଦୂରେ ହେବା କଥା ଆସପଣ୍ଡଟା ହେବା କଥା। ଆଉ ସେନ୍ସିଟିଭ ଏରିଆ ଯୋଉଟା ପିଇବା ପାଣି, ଗାଧୋଇବା ପାଣି, ଏସବୁ ଯଦି ବ୍ୟବସ୍ଥାକୁ ଦେଖିଲେ 2 କିଲୋମିଟର ଦୂରେ ହେବା କଥା, କିନ୍ତୁ ପାଖାପାଖି 50 ମିଟର ଭିତରେ ସେ ଆସପଣ୍ଡ ତିଆରି ହେଇଛି, ଯଦ୍ୱାରା ଆଜି ଏ ପବନ ହେଲା ବେଳକୁ ସବୁ ଆସ ଆସିକି ଗାଁରେ ପଶି ଯାଉଛି, ଲୋକଙ୍କର ମୁହଁରେ ପଶି ଯାଉଛି, ଗାଁ ଭିତରେ ପଶି ଯାଉଛି, ରୋଷେଇ କରୁଥିବା ରୋଷେଇଖାନାରେ ପଶି ଯାଉଛି। ତ ଏ ସବୁ ଦାବିକୁ ନେଇକି ଆମେ ଜିଲ୍ଲା ପ୍ରଶାସନ ପାଖରେ ଯାଇଥିଲୁ। ଜିଲ୍ଲା ପ୍ରଶାସନ ସାଙ୍ଗରେ ଜଏଣ୍ଟ ମିଟିଂ ହେଇଥିଲା ଆମର ଏନଟିପିସି ଏବଂ ଜିଲ୍ଲା ପ୍ରଶାସନ ଏବଂ ଲୋକଙ୍କ ଲୋକ ପ୍ରତିନିଧି, ଲୋକ ଜନସାଧାରଣଙ୍କ ସହିତ। ସେମାନେ କହିଥିଲେ ଆମେ ବହୁତ ଶୀଘ୍ର ଆମେ ତାର ନିଷ୍ପତ୍ତି ନେଉଛୁ ଆଉ ତାର ସମାଧାନ କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ପାଖାପାଖି 5-6 ମାସ ହେଇଗଲା, କୌଣସି ନିଷ୍ପତ୍ତି ନେଇକି କୌଣସି ସମାଧାନ ନାହିଁ। ତ ବାଧ୍ୟ ହେଇକି ଆମେ ନୋଟିସ୍ ଦେଇଥିଲୁ। ଯଦି ଆଗରୁ ଆମେ ଧାରଣାରେ ବସିଥିଲୁ, ତାପରେ ଆମେ ସେମାନେ ନିଜେ ଲିଖିତ ଆକାରରେ ଦେଇଥିଲେ ଆମେ ଆଲୋଚନା କରିବୁ ଜିଲ୍ଲା ପ୍ରଶାସନ ତଥା ଏନଟିପିସି ହେଡ୍ ଅଫିସ ସାଙ୍ଗରେ, କିନ୍ତୁ କୌଣସି ନିଷ୍ପତ୍ତି ନେଇନାହାନ୍ତି। ବାଧ୍ୟ ହେଇକି ଆମେ ନୋଟିସ୍ ଦେଲୁ ଆଉ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାରେ ବସିଛୁ, ଯେଉଁ ପର୍ଯ୍ୟନ୍ତ ଆମର ସମାଧାନ ନ ହୁଏ। ଆଉ ସମାଧାନ ନ ହେବା ଯାଏଁ ଆମେ ଧାରଣାରୁ ଓହରିବୁନି।
ତେବେ ସୂଚନା ଅନୁସାରେ 2013 ମସିହାରୁ ଏମାନେ ଦାବି ଜଣାଇ ଆସୁଛନ୍ତି, ତାଙ୍କୁ ସେଠାରୁ ସମ୍ପୂର୍ଣ୍ଣ ବିସ୍ଥାପିତ କରି କ୍ଷତିଗ୍ରସ୍ତ ଭାବରେ ଉଚିତ କ୍ଷତିପୂରଣ ପ୍ରଦାନ ସହ ସେମାନଙ୍କୁ ଥଇଥାନ କରାଯାଉ। ହେଲେ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଦାବି ଜଣାଇବା ସହ ଧାରଣାରେ ବସିବା ପରେ ମଧ୍ୟ ସମାଧାନର ବାଟ ବାହାରି ପାରିଲା ନାହିଁ। ଫଳରେ ଆଜି ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପ୍ରଭାବିତ ଲୋକମାନେ। ଯେତେ ପର୍ଯ୍ୟନ୍ତ ତାଙ୍କୁ ବିସ୍ଥାପିତ ଓ ଥଇଥାନ କରାଯିବା ନେଇ କମ୍ପାନୀ ପ୍ରତିଶ୍ରୁତି ନ ଦେଇଛି, ସେତେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ସେଠାରେ ଉପଜିଲ୍ଲାପାଳ ଲୋକଙ୍କୁ ବୁଝାସୁଝା କରିଛନ୍ତି।
ବର୍ତ୍ତମାନ ତ ଆସିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା ପାଇଁ, ଯାହା ଡିସ୍କସନ୍ ହେବ ପରେ ସେଇଟା ଜଣାଇଦେବୁ। ଆଉ ତା ପୂର୍ବରୁ ଯୋଉଟା ସେମାନେ ଏଜିଟେସନ କରିଥିଲେ, ଏନଟିପିସିର ହାୟର ଅଫିସିଆଲ ବି ଆସିକି ଭେରିଫାଇ କରିକି ଯାଇଛନ୍ତି। ତ ତାର ରିପୋର୍ଟଟା କିଛି ବର୍ତ୍ତମାନ ସୁଦ୍ଧା ପାଇନୁ ଆମେ। ସେଟା ପାଇଲା ପରେ ଯୋଉଟା ନିଷ୍ପତ୍ତି ନିଆଯିବ।
କିନ୍ତୁ ବାରମ୍ବାର ବାରମ୍ବାର ଦାବି ରହିଛି, ବାରମ୍ବାର ଆନ୍ଦୋଳନ କରୁଛନ୍ତି, ତଥାପି
ନାଇଁ, ପ୍ରୋସେସ ତ ଚାଲିଛି, ଆଇଦର ନିଆ ହବ କି ନ ନିଆ ହବ ସେଟା ଡିସିସନଟା ଫାଇନାଲ ହେଇନି ବର୍ତ୍ତମାନ ସୁଦ୍ଧା। ତ ସେଇଟା ତ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ବାଲା ଆସିକି ଭେରିଫାଇ କରିବେ କଣ ଅଛି ତାଙ୍କର ପଲ୍ୟୁସନ କେତେ ଆସୁଛି, ରାସ୍ତା କଟରେ ଅଛି। ତାପରେ ଆମର ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଲୋକ ଆସିକି ଦେଖିବେ କଣ ଅଛି, ଦେଖି ସାରିଲା ପରେ ଜଣା ପଡ଼ିବ।
ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।